ହ୍ୟାଲୋ, ହାଏ, ନମସ୍କାର। ଏବେ ଆମେ ଦେଖିବା ସ୍କୋୟାର। ତ ଦେଖିବା 25ର ସ୍କୋୟାର କେମିତି ହେବ। 5 ସ୍କୋୟାର, 5 ସ୍କୋୟାର ଆମେ ଜାଣନ୍ତି କେତେ? 25। ନେକ୍ସଟ ଏଠି ଯେଉଁ ଅଙ୍କ ଅଛି ତାର ପରବର୍ତ୍ତୀ ସଂଖ୍ୟା। ତମେ ଦେଖ, 2 ଗୁଣନ 3 ଯେ କେତେ ହେଲା? 6, 625। ନେକ୍ସଟ ଦେଖିବା 35 ବର୍ଗ। 5ର ବର୍ଗ ଆମେ ଜାଣନ୍ତି କେତେ? 25। ନେକ୍ସଟ ଏଠି ଯେଉଁ ଅଙ୍କ ଅଛି ଗୁଣନ ତା ପରବର୍ତ୍ତୀ ସଂଖ୍ୟା। ତେଣୁ 3 ଚଉ କେତେ ହେଲା? 12, 1225। ନେକ୍ସଟ ଦେଖିବା 45ର ବର୍ଗ। 5ର ବର୍ଗ କେତେ ହେଲା? 25। ଏଠି ଯେଉଁ ଅଙ୍କ ଅଛି ଗୁଣନ ତା ପରବର୍ତ୍ତୀ ସଂଖ୍ୟା। ତେଣୁକରି କେତେ ହେଲା? 4 ପଞ୍ଚା 20, 25, 2025। ନେକ୍ସଟ ଦେଖିବା ଆମେ 55ର ବର୍ଗ। 5ର ବର୍ଗ କେତେ? 25। ଏଇଠି ଯେଉଁ ସଂଖ୍ୟା ଅଛି ଗୁଣନ ତା ପରବର୍ତ୍ତୀ ସଂଖ୍ୟା। ତେଣୁକରି ତା ପରବର୍ତ୍ତୀ ସଂଖ୍ୟା କେତେ? 5 ପରେ କେଉଁ ସଂଖ୍ୟାଟି? 6। 5 କେତେ? 30, 25। ତେଣୁକରି 55ର ବର୍ଗ 30 25। 5 ସେକେଣ୍ଡ ମଧ୍ୟରେ ଆମେ ବର୍ଗ ପାଇପାରିବା, ହେଲା। ନେକ୍ସଟ ଦେଖିବା 75 ବର୍ଗ। 5ର ବର୍ଗ କେତେ? 25। 7ର ବର୍ଗ କେତେ? 7 ଗୁଣନ ତା ପରବର୍ତ୍ତୀ ସଂଖ୍ୟା କେତେ ନା 8। 7 ଅଷ୍ଟା କେତେ? 56, 25। ନେକ୍ସଟ ଆମେ ଦେଖିବା 85ର ବର୍ଗ। ଏଠି ଯେଉଁ ସଂଖ୍ୟା ଅଛି କେତେ? 5ର ବର୍ଗ କେତେ? 25। ଏଠି ଯେଉଁ ସଂଖ୍ୟା ଅଛି ଗୁଣନ ତା ପରବର୍ତ୍ତୀ ସଂଖ୍ୟା। 8 9 କେତେ? 72, 25, ହେଲା। ନେକ୍ସଟ ଦେଖିବା 95ର ବର୍ଗ। 95 ବର୍ଗ କେତେ ହେବ? 5 ପଞ୍ଚା 25। ନେକ୍ସଟ ଦେଖିବା ଏଠି ଯେଉଁ ସଂଖ୍ୟା ଅଛି ଗୁଣନ ତା ପରବର୍ତ୍ତୀ ସଂଖ୍ୟା। ଦଶା କେତେ? 90, 25। ବର୍ତ୍ତମାନ ଆମେ ଦେଖିବା 5 ନ ଲାଗିଥିବା ସଂଖ୍ୟାର ବର୍ଗ କେମିତି କିପରି ନିର୍ଣ୍ଣୟ କରିବା। ତ ଦେଖିବା, ଆମେ ଜାଣନ୍ତି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ କ'ଣ ନା a square 2ab b square। ମନେକର ପ୍ରଥମ ସଂଖ୍ୟାଟି ହେଲା ଏ ଏବଂ ଦ୍ୱିତୀୟ ସଂଖ୍ୟାଟି ବି। ତ ସେଇ ଅନୁସାରେ ଆମେ ଯଦି ପ୍ରୟୋଗ କରିବା, 2ର ବର୍ଗ, ନେକ୍ସଟ ଇଏ କେତେ ହେବ? 2 ଇଣ୍ଟୁ ଏ କେତେ ଅଛି? ଏ ଜାଗାରେ ଆମର ଅଛି 2 ଗୁଣନ ବି ଜାଗାରେ କେତେ ଅଛି? 4। ନେକ୍ସଟ କ'ଣ? ବି ସ୍କୋୟାର ବୋଲେ 4ର ସ୍କୋୟାର। ନେକ୍ସଟ ଦେଖିବା 2ର ବର୍ଗ କେତେ ନା 4। 2 ଦୁଗୁଣେ 4, 2 2 ଦୁଗୁଣେ 4, 4 ଚଉ 16। 4 ବର୍ଗ କେତେ? 16। ପ୍ରଥମେ କ'ଣ କରିବା? ଆମେ ଏକକ ଅଙ୍କ ନେବା ଏବଂ ଦ୍ୱିତୀୟ ଅଙ୍କକୁ ଅନ୍ୟ ଘରକୁ କ୍ୟାରି କରିବା। ତେଣୁ 16 ଏକ କେତେ? 17। 16ରେ 1 ମିଶିଲେ କେତେ ହେଲା? 17 ହେଲା। ତେଣୁ ପ୍ରଥମ ଅଙ୍କଟି କେତେ? 7। ଏବଂ ନେକ୍ସଟ ଅଙ୍କଟି ଅନ୍ୟ ଘରକୁ କ୍ୟାରି କରିବା। ତେଣୁ 4 ଏକ କେତେ ହେବ? 5। ତେଣୁକରି 24ର ବର୍ଗ କେତେ ହେବ? 576। ନେକ୍ସଟ ଦେଖିବା ଆଉ ଗୋଟେ ଏମିତି ଦେଖିବା, ସେମିତି a square 2ab b square। ମନେକର ଇଏ ହେଲା ପ୍ରଥମଟା ହେଲା ଏ ଏବଂ ଦ୍ୱିତୀୟଟି ହେଲା ବି। ତେଣୁ ଦେଖେ ଏର ସ୍କୋୟାର ବୋଲେ 5ର ସ୍କୋୟାର, 2ab, 2 into a ସମାନ କେତେ? 5 ଇଣ୍ଟୁ ବି ସମାନ କେତେ? 7 ଇଣ୍ଟୁ ବି ସ୍କୋୟାର ବୋଲେ 7ର ସ୍କୋୟାର। ନେକ୍ସଟ ଦେଖିବା 5ର ବର୍ଗ କେତେ ହେଲା? 25। 2 ପଞ୍ଚା 10, 10 ସତା 70। ନେକ୍ସଟ ଦେଖିବା 7ର ସ୍କୋୟାର କେତେ? 49। ତେଣୁ ପ୍ରଥମ ଅଙ୍କ ଓହ୍ଲାଇବ ଏବଂ ଦ୍ୱିତୀୟ ଅଙ୍କଟି ଅନ୍ୟ ଘରକୁ କ୍ୟାରି କରିବ। ତେଣୁ 70 ପ୍ଲସ୍ 4 ସମାନ କେତେ ହେଲା? 74। 74 ହେଲେ ପ୍ରଥମ ଅଙ୍କଟି କ୍ୟାରି କରିବ, କେତେ ହେବ? 4। ନେକ୍ସଟ ଘରଟି ଅନ୍ୟ ଘରକୁ କ୍ୟାରି କରିବ। ତାର 25 ମିଶାଣ 7, 25ରେ 7 ମିଶିଲେ କେତେ? ନେକ୍ସଟ 25ରେ 7 ମିଶିଲେ କେତେ ହେଲା? 32। ତେଣୁକରି ଆନ୍ସର୍ ହେବ ଆମର 3249। ଠିକ୍ ଅଛି। ନେକ୍ସଟ ସେମିତି ପୁଣି ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଏମିତି ତୁମର ଅଭ୍ୟାସ ହେଇଗଲା ପରେ ଆଉ a square 2ab b square ଆଉ ଲେଖିବାର ଆବଶ୍ୟକତା ନାହିଁ। ପାଟିରେ ପାଟିରେ ମଧ୍ୟ ହେଇପାରିବ। ତୁମେ ବହୁତ ସ୍ପିଡ଼, 5 ସେକେଣ୍ଡରେ ତୁମେ ବର୍ଗ ନିର୍ଣ୍ଣୟ କରିପାରିବ। ନେକ୍ସଟ ସେମିତି ଦେଖିବା 4ର square, 2 into 4 into 8, a square 2ab, next ଇଏ ହେବ ବି ସ୍କୋୟାର। ବି ସ୍କୋୟାର ବୋଲେ 8ର ସ୍କୋୟାର ସମାନ କେତେ ହେଲା? 16। 4 ଦୁଗୁଣେ 8, 8 ଅଷ୍ଟା 64। ନେକ୍ସଟ ହେଲା 8 ଅଷ୍ଟା 64। ତେଣୁ ଏକକ ଅଙ୍କ ଓହ୍ଲେଇଲା, ଅନ୍ୟ ଅଙ୍କଟି କ୍ୟାରି କଲା। 64ରେ 6 ମିଶିଲେ କେତେ ହେଲା? 70। 70 ହେଲେ 0 ରଖି ଅନ୍ୟ ଘରକୁ କେତେ ଗଲା? 7। ତେଣୁ 16ରେ 7 ମିଶିଲେ କେତେ ହେବ? 23। ଅନ୍ୟ ଅଙ୍କଟି କେତେ ହେବ? 16ରେ 7 ମିଶିଲେ କେତେ ହେଲା? 23। ତେଣୁ 48ର ବର୍ଗ ହେଲା 2304। ଠିକ୍ ସେମିତି ଅନ୍ୟଟି ଦେଖିବା 83ର ବର୍ଗ। ବର୍ତ୍ତମାନ ଦେଖିବା ସେମିତି ପକାଇବା a square 2 into a into b, next ଦେଖିବା ବି ସ୍କୋୟାର। ତେଣୁ 3ର ବର୍ଗ କେତେ ହେବ? 9। 9 ଯେ ଆମେ କେବଳ 9 ଲେଖିବାନି, 0 ଲେଖିବା। ଠିକ୍ ଅଛି। ନେକ୍ସଟ ଦେଖିବା, 8 3 24, 24 ଦୁଗୁଣେ କେତେ ହେଲା? 48। ଇଏ ହେଲା 8ର ବର୍ଗ, 8 ବର୍ଗ 8 ଅଷ୍ଟା 64। ବର୍ତ୍ତମାନ ଦେଖିବା, 9 ଉଲିଲା। ନେକ୍ସଟ ଦ୍ୱିତୀୟ ଅଙ୍କରେ ମିଶିଲେ କେତେ ହେବ? 48ରେ 0 ମିଶିଲେ କେତେ ହେବ? 48 ହେବ। ତେଣୁକରି 8 ରଖି ଆର ଘରକୁ କେତେ ଗଲା? 4 ଗଲା। 64 4 ମିଶିଲେ କେତେ ହେଲା? 68। ତେଣୁକରି 6889 ହେଲା ତୁମ ବର୍ଗ ହେଲା। ନେକ୍ସଟ ଦେଖିବା, ବର୍ତ୍ତମାନ ତ ଆମେ ଜାଣିଲେ ଏମିତି ବର୍ଗ ନିର୍ଣ୍ଣୟ କରିପାରିବା। ଆଉ କିଛି ମଧ୍ୟ ତାଠାରୁ ସହଜ ଉପାୟ ଅଛି। ବର୍ତ୍ତମାନ 91 ଠାରୁ 99 ପର୍ଯ୍ୟନ୍ତ କେମିତି ବର୍ଗ ନିର୍ଣ୍ଣୟ କରିବ। ବର୍ତ୍ତମାନ ଦେଖିବା 91। 91 ଦେଖ 100 ଠାରୁ କେତେ କମ୍? 91 100 ଠାରୁ କେତେ କମ୍ ଆମର ନା 100ରୁ 91 ଗଲେ ଆମର ରହିଛି କେତେ ଆନ୍ସର୍ ନା 9। ତେଣୁ ତାର ବର୍ଗ ନିର୍ଣ୍ଣୟ କରିବା। 9ର ବର୍ଗ କେତେ ହେବ ନା 81। ବର୍ତ୍ତମାନ 91ଟା 100ରୁ କେତେ କମ୍? ବର୍ତ୍ତମାନ 91ଟା ଆମର 100ରୁ କେତେ କମ୍? 9 କମ୍। ତେଣୁକରି 91 ମାଇନସ୍ 9, ତେଣୁକରି କେତେ ହେବ? 91ରୁ 9 ଗଲେ 82 81। ଏତିକି ହେଲା ଆମର ଆନ୍ସର୍, ବହୁତ ସହଜ। ନେକ୍ସଟ ଦେଖିବା 92ର ବର୍ଗ ସେମିତି ନା 92, 100ରୁ 92 କେତେ କମ୍? ବର୍ତ୍ତମାନ ଦେଖିବା ଆମେ 100ରୁ 92 କେତେ କମ୍ ନା 100ରୁ 92 ଗଲେ କେତେ? 8। କେତେ? 100 ମାଇନସ୍ 92 ସମାନ ହେଲା 8। ତେଣୁ 8ର ବର୍ଗ କେତେ ହେବ ନା 64। ବର୍ତ୍ତମାନ ଦେଖିବା 100ରୁ 92 କେତେ କମ୍ ହେଇଛି? 8 କମ୍। ତେଣୁକରି 92 ମାଇନସ୍ 8, ତେଣୁକରି ଆମର କେତେ ହେବ? 92ରୁ 8 ଗଲେ କେତେ ହେଲା ନା 84 64। ଠିକ୍ ଅଛି, 8464। ନେକ୍ସଟ ଦେଖିବା 95ର ବର୍ଗ। 95ର ବର୍ଗ ସେମିତି ଆମେ ନିର୍ଣ୍ଣୟ କରିବା। 5, 5ର ବର୍ଗ କେତେ ନା ଦେଖିବା 100ରୁ 95 କେତେ କମ୍? 5 କମ୍। ତେଣୁ 100ରୁ 95 କେତେ କମ୍? ଅନ୍ୟ ପ୍ରକାର ମଧ୍ୟ ବାହାର କରିପାରିବା। 100ରୁ 95 5 କମ୍, ତେଣୁ 5ର ବର୍ଗ ହେଲା 25। ବର୍ତ୍ତମାନ କ'ଣ କରିବା ନା 100ରୁ 95 କେତେ କମ୍? 5 କମ୍। ତେଣୁକରି 95 ମାଇନସ୍ 5 ସମାନ କେତେ ହେଲା? 90 25। ନେକ୍ସଟ ଦେଖିବା ସେମିତି 98ର ବର୍ଗ। 100ରୁ 98 କେତେ କମ୍? 2 କମ୍। ତେଣୁ 2ର ବର୍ଗ କେତେ ହେବ? 2ର ବର୍ଗ 4, ତେଣୁକରି 0 4। ବର୍ତ୍ତମାନ ଦେଖିବା 100ରୁ 98 କେତେ କମ୍ ହେଲା? 2 କମ୍ ହେଲା। ତେଣୁକରି 98 ମାଇନସ୍ 2 ସମାନ କେତେ ହେବ? 96 04। ବର୍ତ୍ତମାନ ଦେଖିବା 97। 97 ଦେଖିବା 100ରୁ କେତେ କମ୍? 3 କମ୍। ତେଣୁକରି 3ର ବର୍ଗ କେତେ ହେବ? 0 9। ବର୍ତ୍ତମାନ ଦେଖିବା 97ରୁ 100ରୁ 97 କେତେ କମ୍? 3 କମ୍। ତେଣୁକରି 97 ମାଇନସ୍ 3 ସମାନ କେତେ ହେବ ନା 94 0 9। ଏମିତି ବହୁତ ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ ଦେଖିବା 100 ପର ଠାରୁ ତାର ବର୍ଗ କେମିତି ନିର୍ଣ୍ଣୟ କରିବ। 105 ମନେକର ଅଛି, 100 ଠାରୁ କେତେ ଅଧିକା? ବର୍ତ୍ତମାନ ଦେଖିବା 100 ଠାରୁ କେତେ ଅଧିକା ନା 5 ଅଧିକା। ତେଣୁ 5ର ବର୍ଗ କେତେ ହେଲା? 25। ନେକ୍ସଟ ଦେଖିବା 105 100 ଠାରୁ କେତେ ଅଧିକା? ତେଣୁକରି 100 ଠାରୁ ଯେତିକି ଅଧିକା ତାକୁ ଖାଲି ମିଶାଇ ଦେବା ହେଲା। ତେଣୁ 105ରେ 5 ମିଶାଇଲେ କେତେ ହେବ? 110 25। ଠିକ୍ ସେହିପରି 110। ବର୍ତ୍ତମାନ ଦେଖିବା 10 ବର୍ଗ କେତେ? 10 ବର୍ଗ କେତେ ନା ସେମିତି ବର୍ତ୍ତମାନ ଦେଖିବା ଆମେ 110ର ବର୍ଗ ହେଲେ କ'ଣ କ'ଣ ଦେଖିବା। 0ର ବର୍ଗ କେତେ ନା 0। ତେଣୁକରି ଆମେ ଯୋଡ଼େ ଶୂନ ଲେଖିବା। ଯୋଡ଼େ ଶୂନ କ'ଣ ପାଇଁ ଲେଖିବା ନା 100ର ବର୍ଗ ମନେକର ଆମେ ବାହାର କରିବା 100ର ବର୍ଗ। 100ର ବର୍ଗ କେତେ ହେଉଛି ନା 100 ଇଣ୍ଟୁ 100 ସମାନ 1ରେ କେତେଟା ଶୂନ ରହିଲା ନା 4ଟା ଶୂନ ରହିଲା। ଟୋଟାଲ ଅଙ୍କ ସଂଖ୍ୟା ହେଲା 5। ତେଣୁକରି ଆମର ଟୋଟାଲ 110ର ମଧ୍ୟ ତା ପାଖ ହୋଇଥିବାରୁ ଟୋଟାଲ ଅଙ୍କ ସଂଖ୍ୟା ହେବ 5। ତେଣୁକରି ଆମେ ଦେଖିବା 0ର ବର୍ଗ ହେଲା 0, ତେଣୁକରି ଆମେ ଦୁଇଟି ଶୂନ ଲେଖିଲେ। ବର୍ତ୍ତମାନ ଦେଖିବା 100 110 ମାନେ 110 100 ଠାରୁ କେତେ ଅଧିକା? 10 ଅଧିକା। ତେଣୁକରି 10 ମିଶାଇବା, ତେଣୁକରି 120 ଯୋଡ଼େ ଶୂନ। ଠିକ୍ ଅଛି। ବର୍ତ୍ତମାନ ଦେଖିବା ଏଇଟା ଦେଖିବା ତ ସରି ତ 10ର ବର୍ଗ, 10ର ବର୍ଗ କେତେ ହେଉଛି? 100। ବର୍ତ୍ତମାନ ଦେଖିବା 110 100ରୁ କେତେ ଅଧିକା? 10 ଅଧିକା। ତେଣୁକରି 110 10 120। ଏଠୁ କ'ଣ ହେବ? ଯୋଡ଼େ ଶୂନ ରହିଲା, 1 କରିକି କ୍ୟାରି କଲା। ତେଣୁକରି 110 120। ଠିକ୍ ଅଛି, 120 ହେଲେ ନେକ୍ସଟ ଦେଖିବା ଏତିକି ହେବ 12,100। ନେକ୍ସଟ ଦେଖିବା 107। 107 ଦେଖିବା 7, 107 ଦେଖିବା 100ଠୁ କେତେ କମ୍ କେତେ ଅଧିକା? 7ର ବର୍ଗ କେତେ? 49। ବର୍ତ୍ତମାନ ଦେଖିବା 107 100 ଠାରୁ କେତେ ଅଧିକା? ତେଣୁ ମିଶାଣ 7 ଅଧିକା, କେତେ ହେବ? 114 49। ତେଣୁକରି କେତେ ହେଲା? 114 49। ନେକ୍ସଟ ଦେଖିବା 111ର ବର୍ଗ। 111 ବର୍ଗ ଦେଖିବା ଆମେ କ'ଣ କରନ୍ତି, ଯେତେବେଳେ ଗୋଟିଏ ସାଇକେଲରେ ଉଠାଣି ଚଢ଼ନ୍ତି ତାପରେ କ'ଣ କରନ୍ତି? ପୁଣି ଖସନ୍ତି। ତେଣୁକରି ଦେଖିବା ଏଠି 1 1 କେତେଟା 1 ଅଛି? ତିନିଟା 1 ଅଛି। ତେଣୁକରି 1, 2, 3, ପୁଣି କ'ଣ କରିବା? ଗଡ଼ାଣିରେ ଆମେ ଖସିବା। ତେଣୁକରି 2 1। ତେଣୁକରି ଆନ୍ସର୍ କେତେ ହେବ ନା 1 2 3 2 1। 111ର ବର୍ଗ ହେଲା ସେତିକି। ଠିକ୍ ସେପରି ଆମେ ଦେଖିବା ଆଉଥରେ ପୁଣି କ'ଣ କରିବା ନା ଉଠାଣି ଚଢ଼ିବା ଏବଂ ପୁଣି ଖସିବା। ତେଣୁକରି ଦେଖ, 1 ଏଠି କେତେଟା ଅଛି? 1, 2, 3, 4, 5, ପାଞ୍ଚଟା ଅଛି। 1 2 3 4 5। ନେକ୍ସଟ କ'ଣ କରିବା? ଆମେ ତଳକୁ ଖସିବା। ତେଣୁକରି 4 3 2 1। ତେଣୁକରି ଆନ୍ସର୍ ହେବ ଆମର କେତେ? 1 2 3 4 5 4 3 2 1। ଏଇଟା ଯାହାକି ତୁମେ ବୁଝିଲେ ପାଟିରେ ମଧ୍ୟ ଏହାର ବର୍ଗ ନିର୍ଣ୍ଣୟ କରିପାରିବ। ଠିକ୍ ସେପରି ଚାରିଟା 1, ଚାରିଟା 1ର ବର୍ଗ ସମାନ କ'ଣ ହେବ ଦେଖ। ଚାରିଟା 1, 1 2 3 4 3 2 1। ତେଣୁକରି ବର୍ଗ ହେଇପାରିବ କେତେ? 1 2 3 4 3 2 1 ହେଲା। ଚାରିଟା 1ର ବର୍ଗ ହେଲା 1 2 3 4 3 2 1। ଠିକ୍ ଅଛି। ଆଶା କରୁଅଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ। ଏବଂ ଯଦି ଆମ ସହିତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରହିବେ, ତେବେ ଆପଣଙ୍କର DElEd confirm ହେବ ବୋଲି ମୁଁ ଆଶା କରୁଅଛି। ଧନ୍ୟବାଦ।